ଦେଖୁନ୍, 22 ତାରିଖରୁ 27 ତାରିଖ ତକ୍ ଆମେ ଗୋଟେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାଟେ କରୁଛୁଁ, ଯେନ୍ଥିରେ ଆମେ ଯେତେ ବି ଆମର୍ ପଶ୍ଚିମ ଓଡ଼ିଶାରେ 2 କୋଟି ଭାଷା, ଆମର୍ ପଶ୍ଚିମ ଓଡ଼ିଶାର ଭାଷା କହୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଆସୁନ୍, ଆମର୍ ଭିତରେ ଗୋଟେ ଜାଗରୁକତା କର୍ମା। କି ପହଲା କଥା ହେଲା ଯେ ଆମେ କିଏ, ଆଉ ଆମର୍ ପରିଚୟ କାଣା ଏ, ଆମେ କାଣା ଭାଷା କହେସୁଁ, ଆମେ କେନ୍ତା ଦିଶସୁଁ, ଆମେ କେନ୍ତା ଚାଲସୁଁ। ମୁଇଁ ତ ଚାହୁଁଛି ଯେ ଯେତେ ବି ଅଛନ୍, ମାନେ କାଣା କି ଅର୍ଗାନାଇଜେସନ୍ ମାନେ ଯେତ୍କି ବି ଅଛନ୍, ସେମାନେ ତ ଆସୁନ୍, ତାର୍ ସାଙ୍ଗେ ସାଙ୍ଗେ ଯେତ୍କି କଲଚରାଲ୍ ଅର୍ଗାନାଇଜେସନ୍ ଅଛନ୍ ସେମାନେ ଆସୁନ୍, ସେମାନେ ଗୀତ ବଜଉନ୍, ରାସ୍ତାରେ ବଜେଇ ବଜେଇକିରି ଚାଲୁନ୍। ତ ଏଇ ଟାଇପ୍ର ଆମେ ସବୁ ଚାହୁଁଛୁ, ଆହ୍ୱାନ ଦଉଛୁ। 22ରୁ 27 ତାରିଖ ଷ୍ଟାର୍ଟ ହେବା ନରସିଂହନାଥ ମନ୍ଦିରରୁ ଆଉ ସରବା ସୁନ୍ଦରଗଡ଼ରେ।
କେତେ ଦିନ ଚାଲବ?
ଏଇଟା 22ରୁ 27, 22, 23, 24, 25, 26, 27, 6 ଦିନ ଚାଲବା। ଆଉ ଆଶା କରୁଛୁଁ ବହୁତ ଜଣ ଏଥିରେ ସାମିଲ ହେବେ। ଆଉ ମେନ୍ ଯେନ୍ କଥାଟା ହଉଛେ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସରକାର, କେନ୍ଦ୍ର ସରକାର କେନ୍ତିକିରି ସ୍ଥାନ ଦେତେ, ସେଇଟା ଆମେ ଚାହୁଁଛୁ। ତାର ଦ୍ୱାରା ବହୁତ ଗୁଡ଼ାଏ ସୁବିଧା ହେବା। ଆଉ ଓଡ଼ିଶା ସରକାର ଏଟାକେ ଆମର ସେକେଣ୍ଡ ଲାଙ୍ଗୁଏଜ କରତେ ବେଲେ ଆଉ ଟିକେ ଭଲ୍ ହେତା। ସେଥିର୍ଲାଗି ଆମର ମାନେ ଯାତ୍ରାଟା ଚାଲିଛେ।
ଆଜ୍ଞା ଦେଖୁନ୍, ନିଶ୍ଚିତ ଭାବେ ସେଟା ସ୍ୱାଗତ ଯୋଗ୍ୟ କଥା ଆର୍ ସେଠି ଆମେ ସାମିଲ ହୋଇବୁ। ଆର୍ ସେଟା ସବୁ ଲୋକ ଆହ୍ୱାନ କରୁଛେ ସେ ପଦଯାତ୍ରାରେ ସାମିଲ ହଉନ୍। କାଏଁଥିର୍ ଲାଗି ବୋଇଲେ ଗୋଟେ ଲୋକଟେ ବଞ୍ଚବାର୍ ହେଲା ଭାଷାଟା ମୁଖ୍ୟ ହେ। ଯଦି ଭାଷା ଠିକ୍ ନାଇଁ ଥିବା ତ ଭୋକେ ମରବାର୍ ସାଙ୍ଗେ ସମାନ ହେ। ଆମେ ଯଦି ମାଗିକରି ଗୋଟେ ଜିନିଷଟେ ଖାଇ ନା ପାରଲା ତ ଠରା ନରା ତ ନା ଚଲେ। ତ ଆମେ ଠରା ନରା କରିକିରି ଏତେ ଦିନ ତକ ଅଛୁ। ଆମର ଯଦି ଭାଷାର ସ୍ୱୀକୃତି ମିଳିଲା ଆଜ୍ଞା, ଆମର୍ ଇ ଏରିଆଟା ଉନ୍ନତି ହେତା, ଆମର୍ ଫିଲ୍ମ ହେଲା, କଳା ହେଲା, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁ ଉନ୍ନତି ହେତା। ତ ସେଥିର୍ଲାଗି ପଦଯାତ୍ରା ଏଇଟା ବାହାରିଛୁଁ। ଆଗାମୀ ଦିନକେ ଆପଣଙ୍କର ମାଧ୍ୟମରେ ମୁଇଁ ସବୁ ଜନତାକୁ କହିଦେଉଛେଁ, ପଶ୍ଚିମାଞ୍ଚଳର 2 କୋଟି ଲୋକକୁ କହିଦେଉଛେଁ କି ଏଇଟା ଇ ପଦଯାତ୍ରାରେ ସବୁ ସାମିଲ ହଉନ୍, ଭାଷା ଆନ୍ଦୋଳନରେ ଯୋଡ଼ି ହଉନ୍। ଭାଷା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ବି ପାଇମା। ଭାଷା ଗୋଟେ ମାଧ୍ୟମ ହେ।